ଦେଖନ୍ତୁ ବନ୍ଧୁମାନେ, ଦେଖନ୍ତୁ, ଇଏ ହେଉଛି ନିଳାଞ୍ଚଳ ବଜାର, ଯିଏକି NH ଉପରେ ଗାଡ଼ି ଛିଡ଼ା ହେଇଥିଲା 3ଟା ମାଲିକଙ୍କର। ମୋ ମାଲିକ ଜଣେ ମୋ ପାଖରେ ମୋ ପୁତୁରା ଛିଡ଼ା ହେଇ, ତା ଗାଡ଼ି ମଧ୍ୟ ସେଠି ଖସିଯାଇଛି। ଏ ଯେଉଁ ନିମ୍ନମାନର କାମ କରାହେଉଛି, ARSS କରୁଛି, ଯେଉଁ ରାସ୍ତା କରେ ଯେଉଁ ବାଉଁଶ ପକାଉଛି, ବାଉଁଶ କରରେ ଯେଉଁ ମାଟି ଦିଆହେବା କଥା ସପୋର୍ଟିଂ, ସେ ମାଟି ଅତି କମ୍ ପରିମାଣରେ ଦେଉଛନ୍ତି। ଯେହେତୁ ପାଣି ରାସ୍ତା କରକୁ ଜମିଲା ପରେ ରାସ୍ତା ଧସି ଯାଇଛି। ତେଣୁ ଏ ଯେଉଁ କାମ ହେଇଛି ଅତି ନିମ୍ନମାନର। ଏ ଯେଉଁ 3ଟା ଗାଡ଼ି ଖସିଛି, ଏମାନେ ମାଲିକମାନେ ଆଜି ତଳିତଳାନ୍ତ ହେଇଛନ୍ତି, ଗାଡ଼ି ପଲଟିକି ରାସ୍ତା କରେ ଛିଡ଼ା, ତାଙ୍କ ଚେଚିସ୍ ଫେଚିସ୍ ବେଣ୍ଡ ହେଇଛି। ତେଣୁ ମୋର ପ୍ରଥମ ଅନୁରୋଧ ARSS ବାଲାଙ୍କୁ ଏବଂ NH କର୍ତ୍ତୃପକ୍ଷଙ୍କୁ, ପ୍ରଥମେ ଆସି ସେ ଗାଡ଼ିମାନଙ୍କୁ ଉଦ୍ଧାର କରନ୍ତୁ ଏବଂ ସେମାନଙ୍କ ଗାଡ଼ିର କ୍ଷତିପୂରଣ ଦିଅନ୍ତୁ। ପରବର୍ତ୍ତୀ ସମୟରେ ରାସ୍ତାକୁ ତଦାରଖ କରାଯାଉ, କାହିଁକି ଖସିଲା, କ'ଣ ପାଇଁ ଖସିଲା, କାହିଁ ଏତେ ଲୋ ମାନର କାମ ହେଇଛି। ଯଦି ଏ କାମକୁ, ଏ କଥାକୁ ତୁରନ୍ତ ବୁଝା ନଯାଏ, ଆଗାମୀ ଦିନରେ ଆମେ ଗାଡ଼ି ମାଲିକ ସବୁ ଏ ରାସ୍ତା କରରେ ଆନ୍ଦୋଳନ କରିବୁ ଆମ ଗାଡ଼ିର କ୍ଷତିପୂରଣ ପାଇଁ, ଏ ରାସ୍ତା ପାଇଁ। ଏ ଏରିଆବାସୀକି, ଏ ଜନସାଧାରଣଙ୍କୁ ଆମେ ସଚେତନ କରାଇବୁ, ଯାହାକି ଲୋ ମାନର କାମ କରୁଛି ARS। ତାଙ୍କ ସପକ୍ଷରେ NHରେ ଯେଉଁମାନେ ତଦନ୍ତ କରି ଅଫିସର ଅଛନ୍ତି, ସେମାନେ ଲାଞ୍ଚ ନେଇ ଏଇଭଳିଆ।